ଜବାବ ଦେଲେ ଭୋଟର।
काल परवाकडे कोणतरी एक तामिळनाडूमधनं रसमलाई आली होती. तो सांगतो मुंबईचा आणि म्हणजे महाराष्ट्राचा संबंध काय? भडव्या, तुझाच काय संबंध आहे इथे यायचा? यांच्यासाठीच माननीय बाळासाहेब बोलले होते, हटाव लुंगी आणि बजाव पुंगी. आज अनेक दाक्षिणात्य इथे राहत आहेत.
ଦେଖିଲେ ତ ଏଇ ଭିଡିଓକୁ? ଏ ହେଉଛନ୍ତି ରାଜ ଠାକରେ, ଯିଏ ସାରା ଭାରତରେ ବେଶ ପରିଚୟ ହାସଲ କରିଛନ୍ତି ଜଣେ ରୋକଠୋକ ନେତା ଭାବରେ। ହେଲେ ଏ ବୟାନ କେଉଁଠି ନା କେଉଁଠି ଦୁଇଟି ରାଜ୍ୟ ମଧ୍ୟରେ ଫାଟ ସୃଷ୍ଟି କରିବ ନାହିଁ କି? ମିଳିଥିବା ସୂଚନା ଅନୁସାରେ ଜଣେ ତାମିଲନାଡୁର ନେତା କହିଥିଲେ, ମୁମ୍ବାଇ କେବଳ ମହାରାଷ୍ଟ୍ରର ନୁହେଁ ବରଂ ସାରା ଦେଶର, ଯାହାକୁ ତାଚ୍ଛଲ୍ୟ କରି ରାଜ ଠାକରେ ରସମଲାଇ ବୋଲି କହିଥିଲେ। କେବଳ ସେତିକି ନୁହେଁ, ସେହି ରାଜ୍ୟର ଭେଷ ପୋଷାକକୁ ମଧ୍ୟ ଆକ୍ଷେପ କରିବା ଭୁଲି ନଥିଲେ। ଏବେ ନିର୍ବାଚନ ଫଳାଫଳ ବାହାରିଲା ପରେ କଡ଼ା ଜବାବ ଦେଇଛି ଓଡ଼ିଶା ବିଜେପି। ଓଡ଼ିଶା ବିଜେପି ନିଜ ସାମାଜିକ ଗଣମାଧ୍ୟମରେ ଏକ ରସମଲାଇର ଫଟୋ ପୋଷ୍ଟ କରି ମରାଠୀ ଭାଷାରେ ଲେଖିଛି, ଆପଣଙ୍କୁ ରସମଲାଇ ପସନ୍ଦ ତ? ଏହି ବିଜୟ ଏକ ପ୍ରକାର ସ୍ପଷ୍ଟ ବାର୍ତ୍ତା ମଧ୍ୟ ଦେଇଛି ଯେ ଘୃଣାର ରାଜନୀତି ନୁହେଁ କି ଭାଙ୍ଗିବାର ରାଜନୀତି ନୁହେଁ, ଲୋକ ବିକାଶର ରାଜନୀତିକୁ ପସନ୍ଦ କରୁଛନ୍ତି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶରେ ସହଯୋଗୀ ହେଉଛନ୍ତି। ଅଟଳ ସେତୁ ଭଳି ବ୍ରିଜ୍ ଯାହା ମୁମ୍ବାଇର ମେରୁଦଣ୍ଡ ସାଜିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯାହାକୁ ରାଜ ଠାକରେ ରସମଲାଇ କହି ଆକ୍ଷେପ କରିଥିଲେ, ସାଧାରଣ ଭୋଟର କିନ୍ତୁ ବିଭାଜନର ରାଜନୀତିକୁ ନୁହେଁ, ଯୋଡ଼ିବା ରାଜନୀତିକୁ ଭୋଟ କରିছে। ଏହା ସ୍ପଷ୍ଟ ମଧ୍ୟ ହୋଇସାରିଛି। Bureau report, Odisha first.